50 କେଜି ଆଳୁ ବରାକୁ ମୁଁ ଏକୁଟିଆ ଟେକିଲି। କ'ଣ ପାଇଁ ଆସିଛି ଏ ଆଳୁ ବରା, ଚାଲନ୍ତୁ ଦେଖିବା। ଗୁଡ୍ ମର୍ଣ୍ଣିଂ ଏଭ୍ରି ୱାନ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ବ୍ଲଗ୍କୁ। ସୁବା ସୁବା ସକାଳୁ ସକାଳୁ ଉଠିଲା ବେଳକୁ ମା ମୁଢ଼ି ଚାଉଳ ଧୋଉଥିଲା, କାହିଁକିନା ଖରା ହେଇଛି ନା, ଶୁଖେଇବ ବୋଲି। ଆପଣମାନଙ୍କ ଘରେ ମୁଢ଼ି ଭଜା ହୁଏ ନା କିଣିକି ଖାଆନ୍ତି, କମେଣ୍ଟରେ ଜଣେଇବେ। ତାପରେ ମୁଁ ଟିକେ ଦୋକାନ ଆଡ଼େ ପଳେଇ ଯାଇଥିଲି ପୋଟଳ ଆଣିବା ପାଇଁ। ଆଣ୍ଟିଙ୍କୁ କହିଲି, ଆଣ୍ଟି, ପୋଟଳ ଓଜନ କରନ୍ତୁ। ଦେଖନ୍ତୁ, ଆମ ଗାଁରେ କେମିତି ଦୁର୍ଗା ପୂଜା ପାଇଁ ଡେକୋରେସନ୍ ଚାଲିଛି। ଦୋକାନରୁ ଆସି ଚାଉଳକୁ ନେଇ ଛାତ ଉପରେ ପକାଇଦେଲି। ମୁଢ଼ି ଭଜାର ଆଉ ଗୋଟେ ବ୍ଲଗ୍ ଆସିବ ହେଲା। ବଡ଼ବାପା ସେପଟେ ଡାକିଲେ, ପ୍ରସାଦ ଚାଲିଆ ଚାଲିଆ। ମୁଁ ଧାଇଁ ଦୌଡ଼ିକି ତାଙ୍କ ପାଖରେ ପହଞ୍ଚିଗଲି।
ଆମର ଆଳୁ ବରା ଆଇଲା, ଆଳୁ ବରା ଆସିଛି। ଇଏ ଦୁର୍ଗା ପୂଜାରେ ଖିଆଯିବ ଆଉ ଆଳୁ କଷା ବିକ୍ରି ହବ।
ଆକ୍ଚୁଆଲି ସାଙ୍ଗମାନେ, ଦୁର୍ଗା ପୂଜାରେ ବହୁତ ସାରା ଗେଷ୍ଟ ଆସିବେ, ସେଥିପାଇଁ ଆଳୁ ବରା ଅଣାଯାଇଛି। ମୁଁ ତ ନାଇଁ ବଡ଼ ହେଇଗଲିଣି ଏସବୁ କାମ କରିବା ପାଇଁ, ସେଥିପାଇଁ ମୁଁ ନିଜେ ଟେକି ଆଣିଲି। ତାପରେ ମୁଁ ଖାଇଦେଇ ବଡ଼ମାଙ୍କୁ ଟିକେ ହେଲ୍ପ କଲି ରୋଷେଇରେ। ଜାଣିଛନ୍ତି ନା ସାଙ୍ଗମାନେ, ନାରୀମାନଙ୍କର କେବେ ବି କାମ ସରେନି। ସକାଳୁ ଉଠିଲା ପାଖରୁ ରାତି ଯାଏଁ ପ୍ରତ୍ୟେକଟି କାମ କରନ୍ତି ସେ। ପୁଅ ପିଲାମାନେ ତ ଗୋଟେ କାମରେ ଯାଆନ୍ତି ନା, ମାଆମାନେ ଘରର ସବୁ କାମ କରନ୍ତି, ତାଙ୍କର କେବେ ବି ଛୁଟି ନଥାଏ। ସେଥିପାଇଁ ବଡ଼ମାଙ୍କୁ ଟିକେ ରୋଷେଇରେ ହେଲ୍ପ କଲି। ଯଦି ମୋ ରୋଷେଇ ବି ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରିଦେବେ କେମିତି ଲାଗୁଛି ମୋ ରୋଷେଇଟି ଆପଣମାନଙ୍କୁ। ସେପଟେ ରିମାର 9 କ୍ଲାସ୍ ଏକ୍ଜାମ୍ ଥିଲା, ସମସ୍ତଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇକି ସ୍କୁଲକୁ ଗଲା। ତାପରେ ମୁଁ ଗାଧେଇ ସାରିକି ମା ମଧ୍ୟ ପଳେଇ ଆସିଥିଲା। ଆମେମାନେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଜାଣିଛନ୍ତି ନା ସାଙ୍ଗମାନେ, ପୋଟଳରୁ ପାଣି ବାହାରେ କାହିଁକି? ତାଙ୍କୁ ଛୋଟବେଳେ ପୋଲିଓ ଦିଆହେଇନଥିଲା। ଖାଇସାରି ବଡ଼ମା, ମୁଁ, ମା ବାଦାମ ଛଡ଼ାଇବା ପାଇଁ ବସିଗଲେ। ସେପଟେ ଟାଇମ୍ ହେଇଗଲାଣି ନାଇଁ, କୋଚିଂ ଯିବାର ଅଛି ମୋତେ, ସେଥିପାଇଁ ମୁଁ ପଳେଇ ଆସିଥିଲି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।